ଶୀଘ୍ର ମୋହନଙ୍କ ନୂଆ ଟିମ୍। ନୂଆ ଟିମ୍ରେ ଲିକୁଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ଲିକୁଙ୍କୁ ସରକାରରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଜିଲ୍ଲା ଯୋଜନା ବୋର୍ଡରେ ମିଳିଲା ଦାୟିତ୍ୱ। ମନ୍ତ୍ରୀ ରେସ୍ରୁ କଟିଲା କି ନା? ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ତା ପୂର୍ବରୁ ଜିଲ୍ଲା ଯୋଜନା ବୋର୍ଡରେ ବିଧାୟକମାନଙ୍କୁ ଥଇଥାନ। ବିଜେଡିରୁ ଆସିଥିବା ନେତାଙ୍କୁ ବି ଗୁରୁତ୍ୱ। ବୁଧବାର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ପରେ ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା। 4 ଜିଲ୍ଲାରେ ମନ୍ତ୍ରୀ ଆଉ 26 ଜିଲ୍ଲାରେ ବିଧାୟକମାନଙ୍କୁ ଦିଆଯାଇଛି ଦାୟିତ୍ୱ। କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ପ୍ରମୁଖ ଦାବିଦାର ଥିବା କିଛି ବିଧାୟକମାନଙ୍କୁ ଜିଲ୍ଲା ଯୋଜନା ବୋର୍ଡରେ ନିଯୁକ୍ତି ଦେଇ ମ୍ୟାନେଜ କରିବାକୁ ଦଳ ଚେଷ୍ଟା କରିଛି। ମନ୍ତ୍ରୀ ରେସ୍ରେ ଥିବା ଚାରିଥରର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା ବାଲେଶ୍ୱର, ଭାସ୍କର ମଢ଼େଇଙ୍କୁ ମୟୂରଭଞ୍ଜ, ଯୁବ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା, ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କୁ ବଲାଙ୍ଗୀର, ଦୁର୍ଗା ପ୍ରସନ୍ନ ନାୟକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେଡିରୁ ଆସି ମନ୍ତ୍ରୀ ଦାବିଦାର ଥିବା ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ ଜଗଦେବ, ଆକାଶ ଦାସନାୟକ, ସୀମାରାଣୀ ନାୟକ, ଜୟ ଡୁଲୁକିଆଙ୍କୁ ମଧ୍ୟ ଜିଲ୍ଲା ଯୋଜନା ବୋର୍ଡର ଦାୟିତ୍ୱ ମିଳିଛି। ନିକଟରେ ରାଜ୍ୟପାଳ ଅମିତ ଶାହାଙ୍କୁ ଭେଟିବା ପରେ ତଥା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା। ତାଲିକାରେ ନାଁ ନଥିବା ବିଧାୟକଙ୍କ ମନରେ ମନ୍ତ୍ରୀ ହେବା ପାଇଁ ବଢ଼ିଛି ଆଶା। ତେବେ ଏହି ଚର୍ଚ୍ଚାରେ ସର୍ବାଗ୍ରେ ଅଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁ। ନିଜର ନିଆରା ଅନ୍ଦାଜ, କାମ କରିବାର ତରିକା ପାଇଁ ବେଶ ଲୋକପ୍ରିୟ ଲିକୁ। ଲୋକଙ୍କୁ ମାଗଣା ଭୋଜନ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ଲୋକଙ୍କ ଚିକିତ୍ସା ପର୍ଯ୍ୟନ୍ତ, ଯୁବକଙ୍କୁ ଚାକିରି ଠାରୁ ଆରମ୍ଭ କରି ଥଇଥାନ ଯୋଜନା ପର୍ଯ୍ୟନ୍ତ ସବୁଥିରେ ଆଗୁଆ ଲିକୁ। ଦଶନ୍ଧି ଦଶନ୍ଧି ଧରି ଅଣନିଶ୍ୱାସୀ ହୋଇ ଜୀବନ ଅତିବାହିତ କରୁଥିବା ଲୋକେ ଏବେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଯାତ୍ରାଠାରୁ ମହୋତ୍ସବ ସବୁଥିରେ ଧର୍ମଶାଳା ତାର ପୂର୍ବ ଗୌରବ ଫେରି ପାଇଥିବା କଥା ଏବେ ଲୋକଙ୍କ ମୁହଁରେ ଶୁଣିବାକୁ ମିଳୁଛି। ଏପରିକି ପିଲାଠାରୁ ବୁଢ଼ା ସଭିଙ୍କ ଭିତରେ ଲିକୁଙ୍କ ପ୍ରତି ଆକୁଣ୍ଠିତ ଭଲ ପାଇବା ଦେଖିବାକୁ ମିଳୁଛି। ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନ, ଯୋଗ୍ୟ ହିତାଧିକାରୀଙ୍କୁ ରାସନ, ଭତ୍ତା ଆଦି ପ୍ରଦାନ କରି ହିମାଂଶୁ ଶେଖର ଓରଫ ଲିକୁ ପାଲଟିଛନ୍ତି ସଭିଙ୍କ ପ୍ରିୟ ପାତ୍ର। ସେପଟେ ଲିକୁଙ୍କ କାମ କରିବା ତରିକା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ରହିଛନ୍ତି ସେ। କେବଳ ସେତିକି ନୁହେଁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ମଧ୍ୟ ଅତି ପ୍ରିୟ ଲିକୁ। ତେଣୁ ଆଗକୁ ମନ୍ତ୍ରିମଣ୍ଡଳରେ ତାଙ୍କର ସ୍ଥାନ ପାଇବା ପ୍ରାୟତଃ ଫାଇନାଲ ବୋଲି ଏବେ ପାୱାର କରିଡରରୁ ଶୁଣିବାକୁ ମିଳୁଛି। ତେବେ ଲିକୁଙ୍କ ବ୍ୟତୀତ ଆଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତାହା ଏବେ ଦେଖିବାକୁ ବାକି ରହିଲା। Report, anchor story.